ଭୂତବାସ ବାସୁଦେବ ସର୍ବାସୁ ନିଲୟୋ ନଲଃ ଦର୍ପହା ଦର୍ପଦୋ ତୃପ୍ତ ଦୁର୍ଧର ଅପରାଜିତଃ। ଶ୍ଲୋକ ନମ୍ବର 76, ବିଷ୍ଣୁ ସହସ୍ରନାମର ତାତ୍ତ୍ୱିକ ଅର୍ଥ। ଭୂତବାସ, ଭୂତାନେତ୍ରାଭିମୁଖେନ ବସନ୍ତିତି ଭୂତାବାସଃ। ଅର୍ଥାତ୍ ମୁଖ୍ୟ ରୂପେ ଭଗବାନଙ୍କ ଠାରେ ହିଁ ସମସ୍ତ ଭୂତଗଣ ବାସ କରନ୍ତି, ତେଣୁ ଭଗବାନ ଭୂତବାସ। ହରିବଂଶରେ କୁହାଯାଇଅଛି, ବସନ୍ତି ତ୍ୱୟି ଭୂତାନି ଭୂତବାସସ୍ତତୋ ଭବାନ। ଅର୍ଥାତ୍ ଆପଣଙ୍କ ଠାରେ ସମସ୍ତ ଭୂତ ବାସ କରନ୍ତି, ତେଣୁ ଆପଣ ଭୂତବାସ ଅଟନ୍ତି। ଅଧିଷ୍ଠାନ ରୂପେ ସମସ୍ତଙ୍କର ବାସସ୍ଥାନ ଭଗବାନ ନାରାୟଣ ଅଟନ୍ତି। ବାସୁଦେବ ଜଗତାଚ୍ଛାଦୟତି ମାୟେତି ବାସୁଃ ସ ଏବ ଦେବ ଇତି ବାସୁଦେବ। ଜଗତକୁ ମାୟା ଦ୍ୱାରା ଆଚ୍ଛାଦିତ କରୁଥିବାରୁ ଭଗବାନ ବାସୁଃ ଏବଂ ସେହି ବାସୁ ହିଁ ଦେବ ଦୈତ୍ୟାନୁରୂପ ଅଟନ୍ତି। ମହାଭାରତରେ ଶାନ୍ତି ପର୍ବରେ ଭଗବାନ କହିଛନ୍ତି, ଛାଦୟାମି ଜଗତ ବିଶ୍ୱଂ ଭୂତ୍ୟାଂ ସୂର୍ଯ୍ୟ ଇବାଂଶୁଭିଃ। ଅର୍ଥାତ୍ ଯେପରି ସୂର୍ଯ୍ୟ ନିଜ କିରଣ ସମୂହ ଦ୍ୱାରା ଆଚ୍ଛାଦିତ କରିଦିଏ, ସେହିପରି ମୁଁ ସମଗ୍ର ଜଗତକୁ ସ୍ୱବିଭୂତି ଦ୍ୱାରା ଆଚ୍ଛାଦିତ କରେ। ନିଜର ସୃଷ୍ଟି ଓ ମାୟା ବଳରେ ଜଗତ ସୃଷ୍ଟି କରି ସତ୍ୟକୁ ସେହି ମାୟା ଶକ୍ତି ବଳରେ ଢାଙ୍କି ରଖନ୍ତି, କିନ୍ତୁ ତାଙ୍କରି ପ୍ରକାଶ ଯୋଗୁଁ ମାୟା ମଧ୍ୟ ପ୍ରକାଶିତ ହୁଏ। ଯେପରି ସୂର୍ଯ୍ୟରଶ୍ମି ଯୋଗୁଁ ମେଘ ସୃଷ୍ଟି ହୋଇ ସ୍ୱୟଂ ସୂର୍ଯ୍ୟକୁ ମଧ୍ୟ ଆଚ୍ଛାଦିତ କରି ରଖେ, ତଥାପି ସୂର୍ଯ୍ୟଙ୍କର ରଶ୍ମି ଯୋଗୁଁ ହିଁ ମେଘ ଦୃଶ୍ୟ ହୁଏ। ଜୟ ଜଗନ୍ନାଥ।